ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ମୋବଇଲ ଚୋରି ଅଭିଯୋଗରେ ଦୁଇ ଏବଂ କିଣିବା ଅଭିଯୋଗରେ ତିନି ଗିରଫ। କୋର୍ଟ ଚାଲାଣ 12 ଚୋରି ଦାମୀ ମୋବଇଲ ଜବତ। ସୂଚନା ଦେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ଗତ ଅକ୍ଟୋବର 20 ତାରିଖରେ ପୁରୁଣା ଗୁଣପୁର ଛକରେ ଥିବା ମୋବଇଲ ଦୋକାନ ଭେଣ୍ଟିଲେଟର ଭାଙ୍ଗି କିଛି ଦୁର୍ବୃତ୍ତ 12ଟି ଦାମୀ ମୋବଇଲ ଚୋରି କରିଥିବା ଖୋଦ୍ ଦୋକାନର ମାଲିକ ରାମନାଥ ପାଣିଗ୍ରାହୀ ଅଭିଯୋଗ କରିବା ପରେ ଏତଲାକୁ ଭିତ୍ତି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପାଇ ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ଏବଂ ଆଦର୍ଶ ଥାନା ଅଧିକାରୀ ମନୋଜ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଚଢ଼ାଉ କରି ଆଜି ମୋବଇଲ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଖୱନ୍ତ ଜେନା ଏବଂ ଜଗନ୍ନାଥ ବାଉରୀ ଉଭୟ ପୁରୁଣା ଗୁଣପୁର ହୋଇଥିବା ବେଳେ ସେମାନଙ୍କଠାରୁ ଚୋରି ମୋବଇଲ କିଣିବା ଅଭିଯୋଗରେ ତିନି ଅଭିଯୁକ୍ତ ହେଲେ ଗଣପତି ମଣ୍ଡଳ, ରୂପାଧର ଗରଡ଼ିଆ ଏବଂ ଜନେଶ ପାଲକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ। ସେମାନଙ୍କଠାରୁ 12ଟି ଦାମୀ ମୋବଇଲ ମଧ୍ୟ ଜବତ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଦୋକାନର ଭେଣ୍ଟିଲେଟର ଭାଙ୍ଗି ମୋବଇଲ ଚୋରି କରିଥିବା ସ୍ୱୀକାର କରିବା ସହ ତିନୋଟି ମୋବଇଲ ଅନ୍ୟ ତିନି ଜଣଙ୍କୁ କମ୍ ଦାମରେ ବିକିଥିବା ତଥ୍ୟ ପାଇବା ପରେ ତିନି ଅଭିଯୁକ୍ତଙ୍କୁ ରାୟଗଡ଼ା, କଲ୍ୟାଣସିଂହପୁର ଏବଂ ପୁଟାସିଂହରୁ ଗିରଫ କରିବାରେ ସକ୍ଷମ ହୋଇଥିବା ଏବଂ ଚୋରି ଗ୍ୟାଙ୍ଗର ଅନ୍ୟ କେହି ସମ୍ପୃକ୍ତି ଅଛନ୍ତି କି ନାହିଁ ତାର ଅଧିକ ତଦନ୍ତ ଚାଲୁଥିବା ଖୋଦ୍ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ଦଫା 457, 380, 34 ଆଇପିସି ଏବଂ ଚୋରି ମୋବଇଲ କିଣିବା ଅଭିଯୁକ୍ତଙ୍କ ବିରୋଧରେ ଦଫା 380, 411, 34 ଆଇପିସିରେ ମାମଲା ରୁଜୁ କରାଯାଇଥିବା ଆଦର୍ଶ ଥାନା ଅଧିକାରୀ ମନୋଜ ବେହେରା ଗଣମାଧ୍ୟମକୁ ଜଣାଇଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଗାମୀ ନୂତନ ବର୍ଷ 2021 ପାଇଁ ମୁଁ ସୁଧୀର କୁମାର ଦାସ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ 2021 ନୂତନ ବର୍ଷ ଓଡ଼ିଶାବାସୀ, ବିଶେଷ କରିକି ରାୟଗଡ଼ା ଜିଲ୍ଲାବାସୀଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।